ମହାନଦୀ ଉପରେ ମଧୁସୂଦନ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 157 କୋଟି ବ୍ୟୟରେ ନିର୍ମିତ ଏହି ସେତୁର ଲମ୍ବ ହେଉଛି 2.5 କିଲୋମିଟର। ତେବେ ସେତୁ ଦ୍ୱାରା କଟକରୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ତାଳଚେର ଭଳି ସ୍ଥାନକୁ କମିଯାଇପାରିବ ଦୂରତା। ଉପକୃତ ହେବେ 7ରୁ 8ଟି ଜିଲ୍ଲାର ଲୋକମାନେ।
ରାଜ୍ୟ ସରକାରଙ୍କ ଆଉ ଏକ ମାଇଲଷ୍ଟୋନ୍। ମହାନଦୀ ଉପରେ ଆଜି ଉଦ୍ଘାଟିତ ହୋଇଛି ନୂଆ ବ୍ରିଜ୍। କଟକ ନୂଆପାଟଣା ସେତୁର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ନାମିତ କରାଯାଇଛି ସେତୁ। ଉଦ୍ଘାଟନୀ ଉତ୍ସବରେ ଉତ୍କଳ ପ୍ରଦେଶ ଗଠନ କ୍ଷେତ୍ରରେ ମଧୁବାବୁଙ୍କ ଅବଦାନ କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ସେତୁ ଉଦ୍ଘାଟନ ପରେ ଏହା ଉପରେ କିଛି ବାଟ ଚାଲିଥିଲେ ନବୀନ। ପରେ ବ୍ରିଜ୍ ପାର ହୋଇ ଆରପଟକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏହି ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି 157 କୋଟି ଟଙ୍କା ଏବଂ ଏହାର ଲମ୍ବ ହେଉଛି 2.5 କିଲୋମିଟର।
ଆଜି ପବିତ୍ର ଉତ୍କଳ ଦିବସ। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। I am delighted to have inaugurated this important bridge today at Cuttack.
ସମୟର ଏକ ମାସ ପୂର୍ବରୁ ମଧ୍ୟ ସରିଛି ଏବଂ ତାହା ଇଞ୍ଜିନିୟରିଂ ସ୍କିଲ୍ରେ ଏକ ପାରଙ୍ଗମ ହାସଲ କରିଛି। ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି କଟକବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କ ପାଖରେ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ସେତୁ ଆରମ୍ଭ ହେବା ଦ୍ୱାରା ବାବା ଧବଳେଶ୍ୱର ପୀଠକୁ କଟକରୁ ସିଧାସଳଖ ଅତି କମ୍ ସମୟରେ ଯାଇହେବ ଏବଂ 55 ନମ୍ବର ଜାତୀୟ ରାଜପଥକୁ କଟକ ସହିତ ଯୋଡ଼ି ହେବ। ଫଳରେ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏବଂ ତାଳଚେର ଭଳି ସ୍ଥାନକୁ ସହଜରେ କଟକ ଓ ଭୁବନେଶ୍ୱରରୁ ଯାଇହେବ ଏବଂ ଦୂରତ୍ୱ ପ୍ରାୟ 20 କିଲୋମିଟର ହ୍ରାସ ପାଇବ। ତେଣୁ ସେତୁ ଆରମ୍ଭ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏପଟେ ଆସିବା ପାଇଁ ଆମକୁ ବହୁତ ସୁବିଧା ମିଳିଲା। ତାପରେ ଆମେ ଚାଷବାସ କରିକିରି ଏ ଛତ୍ର ବଜାରକୁ କୌଣସି ଜିନିଷ ଆଣିପାରୁନଥିଲୁ। ତେଣୁକରି ଏ ବ୍ରିଜ୍ ହେବାରୁ ଆମକୁ ବହୁତ ସୁବିଧା ହେଲା।
ବ୍ରିଜ୍ ହେବା ଦ୍ୱାରା ବହୁତ ଦୂରତା କମିଗଲା, ଆଉ ଚାଷୀ କି ସାଧାରଣ ଲୋକଙ୍କର ଜୀବନ ଜୀବିକାରେ ବହୁତ ଉନ୍ନତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଆଉ ଯେଉଁ ଗଢ଼ିବା ନୀତି ଆମକୁ ଭାରି ଖୁସି ଲାଗିଛି।
ପ୍ରଥମେ ତ୍ରିଶୁଳିଆ ଏବଂ ଏବେ କଟକ ନୂଆପାଟଣା ସେତୁ ଆରମ୍ଭ ହେବା ଦ୍ୱାରା 7-8ଟି ଜିଲ୍ଲାବାସୀ ଉପକୃତ ହେବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।